ଦେଖନ୍ତୁ, ବର୍ତ୍ତମାନ ସମୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ ଭାବରେ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରେ ବର୍ତ୍ତମାନ ଗୁରୁଚାପ ବଳୟ ସକ୍ରିୟ ରହିଛି ଏବଂ ତା ସହିତ 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା କାରଣରୁ ଧୀରେ ଧୀରେ ସେହି ଅଞ୍ଚଳଗୁଡ଼ିକରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏହାର ଠିକ୍ ମାସେ ପରେ, ଅର୍ଥାତ୍ ଅକ୍ଟୋବର ମିଡ୍ ୱେରେ ବା ମଧ୍ୟ ଅକ୍ଟୋବର ସମୟରେ ଓଡ଼ିଶାରୁ ମଧ୍ୟ ମୌସୁମୀ ପ୍ରତ୍ୟାବର୍ତ୍ତନ କରିପାରେ, ଯାହା ସ୍ୱାଭାବିକ ସମୟ ତାର ରହିଥାଏ। କିନ୍ତୁ ଏବେ ପୂର୍ବରୁ ଆକଳନ କରିହେବ ନାହିଁ ଓଡ଼ିଶାରେ କେବେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ବର୍ତ୍ତମାନ ସମୟରେ ଓଡ଼ିଶାର ସିଷ୍ଟମକୁ ଯଦି ଆମେ ଦେଖିବା, ତେବେ ନିମ୍ନ ଚାପରେଖାର ସକ୍ରିୟତା ଏବଂ ତା ସହିତ ଆଖପାଖ ଅଞ୍ଚଳରେ ଯେଉଁ ସିଷ୍ଟମ ଗୁଡ଼ିକ ଆକ୍ଟିଭ ରହିଛି, ତାର ପ୍ରଭାବରେ ରାଜ୍ୟରେ ବର୍ଷା ଆଗାମୀ 3 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। କେଉଁ କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ, ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବି। ଆସନ୍ତା 24 ଘଣ୍ଟା ଭିତରେ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି ବର୍ଷାକୁ ନେଇ। ବିଶେଷ ଭାବରେ ମାଲକାନଗିରି, ବିଶେଷ ଭାବରେ କ୍ଷମା କରିବେ, ନବରଙ୍ଗପୁର ଏବଂ କଳାହାଣ୍ଡି, ଏହି ଦୁଇ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଏହିସବୁ ଜିଲ୍ଲାରେ ରହିପାରେ। ଏବଂ ତା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ଆପଣ ଦେଖୁଛନ୍ତି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷାକୁ ନେଇକି, ହାଲୁକାରୁ ମଧ୍ୟମ ଧରଣର ପର୍ଯ୍ୟନ୍ତ ବର୍ଷାକୁ ନେଇ। ଏବଂ ସେଇଭଳି ଭାବରେ 15ରୁ 16 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ସତର୍କ କରାଯାଇଛି। ବିଶେଷ ଭାବରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି।